ସାଧାରଣତଃ ସାପ ନାଁ ଶୁଣିଲେ ଲୋକମାନେ ଡରି ଯାଇଥାନ୍ତି, କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆରେ ଏପରି ଏକ ସ୍ଥାନ ରହିଛି ଯେଉଁଠାରେ କୁକୁର ବିଲେଇ ଭଳି ସାପମାନଙ୍କୁ ମଧ୍ୟ ପୋଷାଯାଇଥାଏ। ଚୀନର ଏକ ଗାଁରେ ଖାଇବା ପାଇଁ ସାପ ପୋଷାଯାଉଥିବା କଥା ମଝିରେ ସାମ୍ନାକୁ ଆସିଥିଲା। ଆଜି ଆମେ ଆପଣଙ୍କୁ ଭାରତର ଏକ ଏଭଳି ସ୍ଥାନ ବିଷୟରେ କହିବୁ ଯେଉଁଠାରେ ସାପଙ୍କୁ ପୋଷାଯାଇଥାଏ। ନମସ୍କାର ବନ୍ଧୁଗଣ, ଶ୍ରାବଣ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଭାରତରେ ପ୍ରାଚୀନ କାଳରୁ ବିଭିନ୍ନ ଜୀବଜନ୍ତୁଙ୍କୁ ପୂଜା କରାଯାଇଥାଏ। ଏଥିମଧ୍ୟରେ ସାପ ମଧ୍ୟ ସାମିଲ ଅଛନ୍ତି, ଯାହାକୁ କି ଭଗବାନ ଶିବ ଧାରଣ କରିଥାନ୍ତି। ସାପଙ୍କୁ ଭାରତରେ ପୂଜା କରାଗଲେ ମଧ୍ୟ ଏହାକୁ ଦେଖି ଲୋକମାନେ ସାଧାରଣତଃ ଡରି ଯାଇଥାନ୍ତି। କିନ୍ତୁ ମହାରାଷ୍ଟ୍ରରେ ଏକ ଏଭଳି ଗ୍ରାମ ରହିଛି ଯେଉଁଠାରେ କି ସାପମାନଙ୍କୁ ପୋଷାଯାଇଥାଏ। ଏହି ଗ୍ରାମର ନାମ ହେଲା ସେତଫଲ। ଏହି ଗ୍ରାମ ପୁନେରୁ ପ୍ରାୟତଃ 200 କିଲୋମିଟର ଦୂରରେ ସୋଲାପୁର ଜିଲ୍ଲାରେ ରହିଛି। ଏହି ଗ୍ରାମର ଲୋକମାନେ ନାଗସାପକୁ ନିଜ ଘରେ ପାଳିଥାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ଯେ ସାପମାନେ ଗ୍ରାମର କୌଣସି ଲୋକଙ୍କୁ ବି କ୍ଷତି କରିନାହାନ୍ତି। ସାପମାନଙ୍କୁ ରଖିବା ପାଇଁ ଲୋକମାନେ ନିଜ ଘରେ ଜାଗା ବନେଇଥାନ୍ତି। ଆପଣଙ୍କୁ ଗ୍ରାମର ସବୁ ଲୋକଙ୍କ ଘରେ ସାପମାନଙ୍କ ପାଇଁ ବାସସ୍ଥଳୀ ଥିବାର ଦେଖିବାକୁ ମିଳିଯିବ। ଏହି ଗ୍ରାମରେ ଅଧିକାଂଶ ମାଟି ଘର ରହିଛି। ଏହି ଘରର ଛାତରେ ଆପଣଙ୍କୁ ଗୋଟିଏ କଣା ନିଶ୍ଚିନ୍ତ ଦେଖିବାକୁ ମିଳିବ, ଯେଉଁଠାରେ କି ସାପମାନେ ରହିଥାନ୍ତି। ସାପମାନଙ୍କର ଏହି ବାସସ୍ଥଳୀକୁ ଏହି ଗ୍ରାମର ଲୋକମାନେ ଦେବସ୍ଥଳ କହିଥାନ୍ତି। ସେତଫଲ ଗ୍ରାମର ଗୋଟିଏ ଘରୁ ଅନ୍ୟ ଘରକୁ ସାପମାନେ ଅତିଥି ଭଳି ବୁଲାବୁଲି କରୁଥିବାର ଦେଖିବାକୁ ପାଇବେ। ଛୁଆମାନେ ମଧ୍ୟ ସାପଙ୍କ ସହ ବୁଲି ଖେଳୁଥିବାର ଦେଖିବାକୁ ମିଳିଥାଏ। ଏହି ଗ୍ରାମକୁ ଦେଖିବା ପାଇଁ ଦେଶ ବିଦେଶରୁ ଲୋକ ଏଠାକୁ ଆସିଥାନ୍ତି। ବର୍ଷା ଦିନେ ଏଠାରେ ଅଧିକ ସଂଖ୍ୟାରେ ସାପ ଦେଖିବାକୁ ମିଳିଥାଏ। ଗାଁର ଲୋକମାନେ କହିବା କଥା ଯେ ଆଜି ଯାଏଁ ସାପମାନେ କୌଣସି ବ୍ୟକ୍ତିକୁ କାମୁଡ଼ି ନାହାନ୍ତି। ସେତଫଲ ଗ୍ରାମରେ ସାପମାନଙ୍କର ମନ୍ଦିର ମଧ୍ୟ ତିଆରି ହୋଇଛି। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତଳେ ଦିଆଯାଇଥିବା ଡେସ୍କ୍ରିପସନ୍ରୁ ଆମ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ।